ଓଡ଼ିଶା ଉପରୁ ଟଳିଲା ବାତ୍ୟା ଡର। ଏବେ ଆସନ୍ତୁ ଜାଣିବା ଜୱାଦ ଅପଡେଟ୍। ଜୱାଦକୁ ନେଇ ଯାହା ଅପଡେଟ୍ ରହୁଛି, ବାତ୍ୟା ଜୱାଦ ଏବେ ଦୁର୍ବଳ ହେବାରେ ଲାଗିଛି। ଏହା ଏବେ ଗଭୀର ଅବପାତ ଭାବେ ପୁରୀ ଉପକୂଳ ମୁହାଁ ହୋଇଛି। ଏହା ଆଗକୁ ଆହୁରି ଦୁର୍ବଳ ହୋଇ କିଛି ଘଣ୍ଟାରେ ଅବପାତରେ ପରିଣତ ହେବ। ଏବେ ଏହା ଗଭୀର ଅବପାତ ଭାବେ ପୁରୀ ଉପକୂଳରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 70 କିଲୋମିଟର ଦୂରରେ ଏବଂ ଗୋପାଳପୁରଠାରୁ 100 କିଲୋମିଟର ଦୂରରେ ରହିଛି। ଶେଷ 6 ଘଣ୍ଟା ଭିତରେ ଘଣ୍ଟାକୁ 18 କିଲୋମିଟର ବେଗରେ ଗତି କରୁଛି ଏହି ଗଭୀର ଅବପାତ। ଏହାର ପ୍ରଭାବରେ ଭୁବନେଶ୍ୱର ସମେତ ରାଜ୍ୟର ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିଛି। ଆଜି ରାତି ପରେ ବର୍ଷାର ପ୍ରଭାବ କମିଯିବ। କାଲିଠୁ ପାଗ ଶୁଖିଲା ରହିବ। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଭୀର ଅବପାତ ଥିବାବେଳେ ଆଜି ଅବପାତରେ ଏହା ପରିଣତ ହେବ। ଏହାପରେ ପୁଣି 12 ଘଣ୍ଟା ଭିତରେ ଲୋ ପ୍ରେସର ଏରିଆରେ ପରିଣତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ଗଞ୍ଜାମରେ 158 ମିଲିମିଟର, ନୟାଗଡ଼ରେ 107.5, ଛତ୍ରପୁରରେ 86.6, ବାଣପୁରରେ 81, ପୋଲସରାରେ 71.8, କୋଦଳାରେ 71.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 7 ତାରିଖଠାରୁ ପାଗ ଶୁଖିଲା ରହିବ। ଆଗାମୀ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ 7ରୁ 11 ସେଣ୍ଟିମିଟର ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି ଏବଂ ଆସନ୍ତାକାଲି ସକାଳ 8:30 ଯାଏଁ ପ୍ରବଳ ବର୍ଷା ଜାରି ରହିବ। ଏହାର ପ୍ରଭାବରେ ଟ୍ରାଫିକ୍ ସମସ୍ୟା, ପାଣି ବିଭିନ୍ନ ସ୍ଥାନରେ ଅଟକି ରହିବାର ସମ୍ଭାବନା ରହୁଛି। ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ବର୍ତ୍ତମାନ ପୁରୀଠାରୁ 70 କିଲୋମିଟର ଦୂରରେ ରହିଛି ବାତ୍ୟା ଜୱାଦ। ଆଜି ରାତିରେ ଅବପାତର ରୂପ ନେବା ପରେ କମିଯିବ ଏହାର ପ୍ରଭାବ। ଆସନ୍ତାକାଲି ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ ବାତ୍ୟା। ପ୍ରଭାବରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆସନ୍ତାକାଲିଠାରୁ ଶୁଖିଲା ରହିବ ପାଗ। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ବର୍ତ୍ତମାନ ଯେମିତି ଆମେ କହିଥିଲୁ ଯେ ମଧ୍ୟାହ୍ନ ପାଖାପାଖି ସମୟରେ ଏହା ପୁରୀ ନିକଟରେ ପହଞ୍ଚିବ, ସେଇଭଳି ଏହା ପୁରୀ ନିକଟସ୍ଥ ସମୁଦ୍ର ଆଡ଼କୁ ମୁହାଁଉଛି। ବର୍ତ୍ତମାନ ମାତ୍ର 70 କିଲୋମିଟର ଦୂରରେ ପୁରୀ ପାଖରୁ କେନ୍ଦ୍ରୀଭୂତ ଅଛି। ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ଓଡ଼ିଶା ଉପକୂଳ ଦେଇକି ଏହା ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ। ବର୍ତ୍ତମାନ ଏହି ଡିପ୍ ଡିପ୍ରେସନ୍ଟି ଆସନ୍ତା 3 ଘଣ୍ଟା ମଧ୍ୟରେ ଦୁର୍ବଳ ହେଇକି ଗୋଟିଏ ଡିପ୍ରେସନ୍ରେ ପରିଣତ ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ପୁରୀ ନିକଟରେ ଆମର ରେକର୍ଡ଼ କରାଯାଇଛି ୱିଣ୍ଡ 40 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ତେଣୁ ଯେଉଁ ଉପଗ୍ରହ ଏବଂ ରାଡାର ତଥ୍ୟକୁ ନେଇ ଏବଂ ଉପକୂଳ ଅଞ୍ଚଳରେ ଥିବା ପର୍ଯ୍ୟବେକ୍ଷଣକୁ ନେଇକି ଆମେ ଯାହା ବିଶ୍ଳେଷଣ କରିଛୁ, ବର୍ତ୍ତମାନ ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 65 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଉପକୂଳ ଅଞ୍ଚଳରେ ଏବଂ ନିକଟସ୍ଥ ସମୁଦ୍ର ଅଞ୍ଚଳରେ, ଏବଂ ସେହି ପବନର ବେଗ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରହିବ ଓଡ଼ିଶାର ଉପକୂଳରେ। ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ କମିବାରେ ଲାଗିଛି ଏବଂ ସେଠାରେ ପାଗରେ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ସେହି ସମୟରେ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି, ବିଶେଷତଃ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ।